Hello everyone, welcome or welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, କାଲି ମୁଁ ଯେମିତିକି କହିଥିଲି ମୋର ସ୍ପୋର୍ଟସ୍ ଥିଲା ଆଜି, ତ ମୁଁ ଏବେ ରେଡ଼ି ହେଇଛି। ଆଉ ଗାଇସ୍, କେତେ ଜୋରେ ପବନ ଦେଉଛି ଦେଖିପାରୁଥିବେ, ପୁରା ଶୀତ ଲାଗୁଛି ଜୋରେ। ଟାଇମ୍ ହେଇକି ଆସିଲାଣି, ହେଲାଣି 8ଟା 6। ଆମକୁ କହିଥିଲେ 8ଟା ବେଳେ ଯିବା ପାଇଁ, ବାକି ଆମର ଲେଟ୍ ହେଇଗଲାଣି। ମୋର ତ ଲେଟ୍ ହେଇନି, ସ୍ୱାଗତିକାର ଲେଟ୍ ହେଇଛି, ମୋ ସାଙ୍ଗର ଲେଟ୍ ହେଇଗଲାଣି। ତ ସିଏ ବାହାରିନି ଏଯାଏଁ, ସେ ଗାଧଉଛି। ବାକି ମୁଁ ସକାଳୁ ଉଠିକି ପୁରା ରେଡ଼ି ପୁରା ହେଇଯାଇଛି। ଘରେ ଯେହେତୁ ଭାଉଜ ହେରିକା ଥିଲେ, ଭାଉଜ ହେରିକା ସମସ୍ତେ ମୋତେ ଉଠେଇ ଦେଇଛନ୍ତି 7:30ରୁ। ତ 7:30ରୁ ମୁଁ ମୋର ରେଡ଼ି ହେଇଯାଇଛି। ତ ଆମେ ଯିବୁ ଏବେ ସ୍ପୋର୍ଟସ୍। ସ୍ପୋର୍ଟସରେ ମୁଁ କ'ଣ କ'ଣ ନେବି ମୁଁ ଏଯାଏଁ ଡିସାଇଡ଼୍ କରିନି। ବାସ୍ ଖାଲି ଜାଣିଛି ଯେ 100 ମିଟର ଆଉ ଲଙ୍ଗ୍ ଜମ୍ପ, ସ୍କିପିଂ ଏତିକି ଫାଇନାଲ୍ ନେବି। ଆଉ କେଉଁଟାରେ କ'ଣ ନେବି ମୁଁ ବି ଜାଣିନି। ତ ସେଠି ଦେଖାଯିବ ପଡ଼ିଆରେ। ପଡ଼ିଆରେ ତ ମୁଁ ଫୋନ୍କୁ ନେଇପାରିବିନି। ତ ଆସିକି କହିବି ମୁଁ କ'ଣ କ'ଣ ହେଲି। ମୋତେ ତ ଲାଗୁନି ମୁଁ କେଉଁଟାରେ ହେବି। ମୁଁ ଭଲ ମାନେ ସ୍ପୋର୍ଟସରେ ଭଲ ଥିଲି। କେଉଁଠି ଶିଶୁ ମନ୍ଦିରରେ ଭଲ ଥିଲି, ମାନେ ବହୁତ ସାରା ପ୍ରାଇଜ୍ ମୋର ଆସିଯାଇଛି। ବାକି ଏଇ ସ୍କୁଲକୁ ଆସିଲା ପରଠୁ ଗୋଟେ ହେଲେ ବି ପ୍ରାଇଜ୍ ମୁଁ ପାଇନି। ତ ଛାଡ଼, ସେଗୁଡ଼ା ଏତେ ଭାବିବା କଥା ନୁହଁ, ଯାହା ହେଲା ହେଲା। ତ ଆଜି ଦେଖିବା ଆମେ କ'ଣ ହେଉଛନ୍ତି। ମୋତେ ତ ଟିକେ ବି ଭରସା ନାହିଁ ହେବି ବୋଲି, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ଆଉ ଗାଇଜ୍, ଏଇଠି ଆମ ଲକି ବି ଅଛି, ସେ ବି ଅଛି ଗାଇଜ୍, ଆମ ଘରକୁ ପଳେଇ ଆସିଛି ସେ। ଆଉ ଦେଖାଉଛି। ଆଉ ଏଇଠି ଆକ୍ଚୁଆଲି ସମସ୍ତେ ଶୋଇଛନ୍ତି। ମାଉସୀର ଗୋଡ଼ ଘଷି ଦେଉଛନ୍ତି ଭାଉଜ, ଦିଦି, କୁନୁ ଭାଇ ସମସ୍ତେ ଶୋଇଛନ୍ତି। ବାପା ଯାଇଛନ୍ତି କ'ଣ ଚିକେନ୍ କି ମାଛ ଯାହା ଆଣିବା ପାଇଁ। ତ ମୁଁ ଯିବି, ସ୍ୱାଗତିକା କଲ୍ କରିସାରିଲା ପରେ ମୁଁ ଯିବି। ତ ମୁଁ ଏଇଠି ସ୍ୱେଟର୍ ବି ପିନ୍ଧିଛି। ଆଉ ଗାଇଜ୍, ଯେମିତିକି କହିଥିଲି, ମୋର ଏଇ ଟପ୍ଟା ବହୁତ ମାନେ ଲମ୍ବା, ସେଥିପାଇଁ ମୁଁ ଏଇଟା ପୁରା ମୋଡ଼ି ମୁଡ଼ାକି ପିନ୍ଧିକି ଯିବି। ତ ଚାଲନ୍ତୁ ଯିବା। ଆଉ ଆମକୁ କହିଛନ୍ତି ବି ହାଉସ୍ ଡ୍ରେସ୍ ପିନ୍ଧିବା ପାଇଁ, ନହେଲେ ମୁଁ ଘର ଡ୍ରେସ୍ ପିନ୍ଧିକି ଯାଇଥାନ୍ତି, ମାନେ ଅଲଗା ଡ୍ରେସ୍ ପିନ୍ଧିକି ଯାଇଥାନ୍ତି। ଏଇଟା ଆମକୁ କହିଛନ୍ତି ଯେହେତୁ ଆମେ ପିନ୍ଧିକି ଯାଉଛୁ। ତ ଚାଲନ୍ତୁ ଯିବା। ଯଦି କିଛି ଭିଡ଼ିଓ ମିଳେ ମୋତେ ସେ ପଡ଼ିଆରେ ଆଡ଼୍ କରିଦେବି। ଆଉ ଗାଇସ୍, ତ ମୁଁ ଏବେ ଘରକୁ ଆସିକି ପହଞ୍ଚିଯାଇଛି। ଆଉ ଗାଇସ୍, ମୋତେ ଟିକେ ବି ଦୁଃଖ ନାହିଁ, ମୁଁ କେଉଁଟାରେ ବି ହେଇନି। କାଲି ଆହୁରି 3ଟା ଖେଳ ଅଛି, ବାକି କେଉଁଟାରେ ବି ହେଇନି, ମୋର ଜମା ବି ମନ ଦୁଃଖ ନାହିଁ। ଆଉ ଗାଇସ୍, ମୁଁ ଟିକିଲି ଖସିଗଲା ଏଇ ବାଟରେ। ତ ଏଠି ମୁଁ ଏବେ ପଳେଇ ଆସିଛି। ଆଉ ଗୋଟେ ପଡ଼ିଆକୁ ଯାଇଥିଲୁ, ସେଠି କିଛି ଜଣ ଭିଡ଼ିଓ କରିଛନ୍ତି, ଯଦି ହେବ ମୁଁ ନେଇ ଆସିବି ତାଙ୍କ ପାଖରୁ ଆଉ ଆଡ଼୍ କରିଦେବି। ତ ମୁଁ ଏବେ ଘରକୁ ପଳେଇ ଆସିଛି। ତ ଘରେ ଏବେ ମୁଁ ଖାଇବି। ସ୍କୁଲରେ ଦେଉଥିଲେ ଭାତ ଆଉ ମାଛ ତରକାରୀ, ବାକି ଆମେ ସ୍ୱାଗତିକାର ମୋର ଖାଇଲୁନି, ଆମକୁ ଭଲ ଲାଗିଲାନି। ତ ଘରକୁ ଆମେ ପଳେଇ ଆସିଲୁ। ଏବେ ଆମେ ଖାଇବୁ, ଟାଇମ୍ ହେଇଗଲାଣି 2ଟା। ତ ଚାଲନ୍ତୁ ଯିବା ଆମେ ଖାଇବା। ତାପରେ ହେଉଛି କହିବି ମୁଁ ଆପଣମାନଙ୍କୁ ମୁଁ କ'ଣ କ'ଣ କରିଛି, ଆପଣମାନଙ୍କୁ କହିଦେଉଛି। 100 ମିଟର ଦୌଡ଼ କରିଥିଲି, ହେଲିନି ସେଟାରେ। ଆଉ ସ୍ଲୋ ସାଇକେଲ ରେସ୍ରେ ବି ହେଲିନି, ଗୋଡ଼ ଲଗେଇଦେଲି। ତ କିଛି ନାହିଁ, ପୂର୍ବଥର ମୁଁ ବହୁତ କାନ୍ଦିଥିଲି, ଏଥର ମୁଁ ଷ୍ଟ୍ରଙ୍ଗ ହେଇଯାଇଛି ପୁରା, କାନ୍ଦିବିନି। ଏମିତି ଛୋଟ ଛୋଟ କଥାରେ କ'ଣ କାନ୍ଦିବି, ସେଥିପାଇଁ ମନ ଦୁଃଖ ଜମା ବି ମୋର ନାହିଁ। ଖେଳର ହାର ଜିତ ଅଛି। ତ ଚାଲନ୍ତୁ ଯିବା, କାଲି କ'ଣ ହେଉଛି ଦେଖିବା। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଭାଉଜ ଏବେ ପଳେଇବେ ତାଙ୍କ ଘରକୁ, ମାନେ ତାଙ୍କ ଘରକୁ। ତ ଦେଖେଇ ଦେଉଛି। ସେଠି ଦେଖିପାରୁଥିବେ ଭାଉଜ ପଳେଇବେ ତାଙ୍କ ଘରକୁ। ଗାଇସ୍, ତ ଆମେ ଏବେ ଅଧା ରେଡ଼ି ହେଇଯାଇଛୁ ଯିବା ପାଇଁ ମେଳା। ଆଉ ଭାଉଜ ତ ପଳେଇଲେ, ମୁଁ ଆପଣମାନଙ୍କୁ ଦେଖିଲି। ଏବେ ଟାଇମ୍ ହେଇଗଲାଣି 6:30। ଅଧା ରେଡ଼ି ହେଇଯାଇଛି ମୁଁ। ଆଉ ଏଠି ଗାଇସ୍ ଦିଦିକି ଦେଖିପାରୁଥିବେ, ସେ ତ ଏଯାଏଁ ବାହାରିନି, କାରଣ ସେ ଆଉଟଫିଟ୍ ଚୁଜ୍ କରିଛି କ'ଣ ପିନ୍ଧିବ। ତ ଆମେ ଏବେ ଖାଇବୁ ଚକୋଲେଟ୍, ମାମା ଆଣିକି ଦେଇଦେଇଛି। ତ ଏଠି କୁନୁ ଭାଇ ବି ବାହାରି ସାରିଲାଣି, ବିଟୁ ଭାଇ ବି ବାହାରି ସାରିଲାଣି। ତ ଆମେ ଏବେ ଚକୋଲେଟ୍ ଖାଇବୁ। ଗାଇସ୍, ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ବାଣିଜ୍ୟ ମେଳା। ଆଉ ହେଉଛି ମୁଁ ଆଜି ଗାଇସ୍ ଜ୍ୟାକେଟ୍ଟା ପିନ୍ଧିଛି, ନୂଆ ଜ୍ୟାକେଟ୍ଟା। ଦିଦି ଆଜି ପିନ୍ଧିବ ମୋ ବ୍ଲାକ୍ ଜ୍ୟାକେଟ୍ଟା। ତ ଗାଇସ୍, ତା ମୁହଁର ଇଏ ଦେଖିପାରୁଥିବେ, ମାନେ କେତେ ସେ ଦୁଃଖ ଅଛି ସେଇ ଜ୍ୟାକେଟ୍ଟା ପିନ୍ଧିବା ପାଇଁ। ତମେ ଦିନେ ପିନ୍ଧିବ, ମୁଁ ଯେଉଁ ଡେଲି ଡେଲି ପିନ୍ଧିକି ଯାଉଥିଲି, ପିକନିକ୍ ପିନ୍ଧିକି ଯାଇଥିଲି, ଭାବନି ତମେ ନା। ପିନ୍ଧିବ ଏଇ ଜ୍ୟାକେଟ୍ଟା?
ନା ବେ, ମତେ କିଛି ଜ୍ୟାକେଟ୍ ମ୍ୟାକେଟ୍ କିଛି ଦଉନାହାନ୍ତି କେହି।
ଗାଇସ୍, ତ ଅର୍ଡ଼ର କରିଛି, ଲେଟ୍ରେ ଆସିବ, ଏଥିରେ ଆମର କ'ଣ ପ୍ରୋବ୍ଲେମ୍?
ସେଟା ବି ଗୋଟେ ହୁଡି, ଡେଲି ଡେଲି ପିନ୍ଧିବି।
ତମେ ଡେଲି ଡେଲି କୁଆଡ଼େ ଯାଉଛ କି ପିନ୍ଧିବ? ମୁଁ ସିନା ଟ୍ୟୁସନ୍ ଯାଉଛି, ସେଥିପାଇଁ ମେଞ୍ଚେ ଅର୍ଡ଼ର କରିଦେଉଛି।
ମେଞ୍ଚେ କଥା।
ମାନେ ସେଇ ଏଇଟା ଗୋଟେ ହୁଡ଼ିଟେ ଗୋଟେ।
କୋଉ ହୁଡି?
ଏ ଯୋଉ ମୋ ହ୍ୱାଇଟ୍ ହୁଡ଼ିଟା।
ମୋ ହ୍ୱାଇଟ୍ ହୁଡି ସେଟା ମୋର।
ମାଉସୀ ହସୁଛି ଆମ କଥା ଶୁଣିକି।
ମୋ ସେଟା।
ହଁ, ସେଇ ତାର ସେଟା, ସେ କୁଆଡ଼େ ପିନ୍ଧିକି ଯାଉଛି ଯେ? ତୁ ତ କୁଆଡ଼େ ଯାଉନୁ ପିନ୍ଧିକି, ତୋ ପାଇଁ କ'ଣ ପାଇଁ ଅଣାଯିବ?
ବାପାଲୋ।
ତ ସେଇଟା ମୁଁ ପିନ୍ଧିଛି। ଆଉ ଆମ ଆଉଟଫିଟ୍ ଦେଖିପାରୁଥିବେ, ବାହାରୁ ଆମ ଆଉଟଫିଟ୍ ଦେଖିପାରୁଥିବେ।
ଆମେ ଦେଖିବେନି।
ସିଏ କୁର୍ତ୍ତି ପିନ୍ଧିଛି, ମୁଁ ଆଜି ଟପ୍ ପିନ୍ଧିଛି। ଆମେ କିନ୍ତୁ ସବୁଦିନ ଟ୍ୱିନିଂ କରିକି ଯାଉଥିଲୁ।
ଦେଖିବେନି।
ତ ଚାଲନ୍ତୁ, ବାଣିଜ୍ୟ ମେଳା ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। 6:40 ହେଇଗଲାଣି। ଚାଲ ଗାଇସ୍, ଏଇଠି କୁନୁ ଭାଇ ବହୁତ କଥା କହୁଛି।
ମୋ ଖାତାଟା ଜାଣି ଟିକେ ଉପରୁ ଆଣିବୁ ଯା।
ଆଣିଦଉଛି।
ବଢ଼ିଆ ହେଇଛି।
ମାନେ ଭାଉଜ ତ ଆଗକୁ ପଳେଇଛନ୍ତି। ଗାଇସ୍, ତ ଆମେ ଏବେ ବାହାରି ଯାଇଛୁ, ଅନ୍ଧାର ହେଇଗଲା ଗାଇସ୍ ମୋ ବେଳକୁ। ଗାଇସ୍, ତ ଆମେ ଏବେ ବାହାରି ଗଲୁ ବାଣିଜ୍ୟ ମେଳା। ସମସ୍ତେ ବାହାରି ଯାଇଛୁ, ସମସ୍ତେ ମାନେ ଭାଉଜ ତ ନାହାନ୍ତି, ପିଣ୍ଟୁ ଭାଇ ନାହାନ୍ତି। ଏଇଠି କୁନୁ ଭାଇ ଆଗରେ, ଦିଦି ଏଇଠି, ମୁଁ ଆଉ ପଛରେ ବିଟୁ ଭାଇ, ମାମା, ମାଉସୀ। ତ ଚାଲନ୍ତୁ, ଯାଇକି ମୁଁ ବାଣିଜ୍ୟ ମେଳାରେ ଦେଖାଉଛି।
Sit. Handshake.
Oh my God.
ଏପଟେ handshake. Sit, sit, Lucky, sit. Sit କର, ସିଟ୍।
ପୁରା ଖୁସି ହେଇଯାଉଛି।
ସିଟ୍।
Oh my God.
Handshake କର। ଏପଟେ ଗୋଡ଼ ହ୍ୟାଣ୍ଡସେକ୍ କର। ଏପଟେ ଗୋଡ଼, ଏପଟେ ଗୋଡ଼। ହ୍ୟାଣ୍ଡସେକ୍। ଏପଟେ ଗୋଡ଼।
ତାଙ୍କ ଡାଉନ ହବ।
Good boy. Sit. ଏଇ।
Down, down, down.
Sit, sit, sit.
I sit, sit, sit.
Lucky, sit. Good boy.
Good boy.
Down, down, down.
Down.
Down ଜାଣିନି।
Down, down, down.
ଡାଉନରେ ସେ ହ୍ୟାଣ୍ଡସେକ୍।
Down ହଲ ମାରୁଆ। ବାଇ।
ସେତିକି ତ ସିଟ୍ ପିଟି ଶିଖିଛି ଇଂଲିଶ।
ୟେସ୍, ତ ଆମେ ଏବେ ଜିନିଷ ସବୁ ବାହାର କରିକି ମାନେ ଯାଉଛୁ ଗାଡ଼ିକୁ ରଖିବା ପାଇଁ। ମାନେ ମାଉସୀର ଯେତିକି ବି ସବୁ ଜିନିଷ ଆମେ ନେଉଛୁ ଏବେ ତଳକୁ ଗାଡ଼ିରେ ରଖିବା ପାଇଁ। ତ ଏଇଠି ଗୋଟେ ଫଟୋ ଫ୍ରେମ୍ ଅଛି, ଯେଉଁଟାକି ଭାଉଜଙ୍କର, ତାଙ୍କ ରୁମ୍ରେ ସେ ଲଗେଇବେ, ମାନେ ଗୋଟେ ବେବିର। ତ ଦେଖାଉଛି ମୁଁ ମାଉସୀର କେତେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଗୋଟେ ବସ୍ତା ୟା ଭିତରେ ମାନେ ଜିନିଷ ଅଛି, ଆଉ ଗୋଟେ ବ୍ୟାଗ୍ ବି ଅଛି।
ଗୋଟେ ବସ୍ତା ମାଉସୀ ଜିନିଷ ଆଣିଛି, ଗୋଟେ ବସ୍ତା ପୁରା।
ଓହ, ବସା ହେଉଛି ଏବେ।
ଗୋଟେ ବସ୍ତା ଖାଲି ନୁହେଁ, ଏଠି ବି ବହୁତ ସାରା ଜିନିଷ ମାନେ ମାମା ଦେଇଛି। କଣ ଗୋଟେ ସୁନ୍ଦର ନା, ବିଟୁ ମତେ ଶିଖଉଛି ତା ମଝିଆ ବୋହୂ ପାଇଁ, ବୋହୂ ପାଇଁ।
ଏଇଠି ମାମା ଦେଇଛି। ଆଉ ଏଇଠି ଗାଇସ୍ ଦେଖିପାରୁଥିବେ, ରାତି ବି ହେଇଗଲାଣି। ଏଇଟା ନିଅ ଫଟୋ ଫ୍ରେମ୍ଟା।
ଆଉ ଏଇଟା ଗୋଟେ ଫଟୋ ଫ୍ରେମ୍ ଭାଉଜ ଆଣିଛନ୍ତି ବେବି।
ଏରା ସକାଳେ।